ପାଖାପାଖି ହେଇଗଲାଣି ସବୁ।
ଆମେ କୋଉଠି ଚଢିଲ କହିଲ? ସେଇଠୁ ସେଇଟା ହେଲା ଗେଟ୍ ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୁଡୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ଥମ୍ବନେଲ୍ ତ ଜାଣିକି ଛାଡ଼ିବେଣି କୁଆଡ଼େ ଯାଉଛୁ, କ'ଣ କରୁଛୁ ଆମେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଜଣାଯିବ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲ୍ ଏବେ ଗାଡ଼ି ଟିକେ ଲାଗିଗଲାଣି। ଏବେ ଟାଇମ୍ ହେଇଛି ସକାଳ 6ଟା 21। 6ଟା 21ରେ ଗାଡ଼ି ଏବେ ଲାଗିଲା। ଏବେ ଅପେକ୍ଷା କରାଯାଇଛି ପିଲାମାନଙ୍କୁ। ଦୁଇଟା ପିଲା ଆସିବ, ଏଇଠି ଠିଆ ହେଇଛନ୍ତି। ୟା ଯୋଗୁରୁ ଲେଟ୍ ହେଲା ଆଜି, ନହେଲେ ଭଡା ବଡ଼ ଖାଇବ ଠୋ ଠୋକି। ଆଉ ରବି ଭାଇ ପୁରା ଚଇଞ୍ଚି ଗଣେଇକି ଠିଆ ହେଇଛି ଏଇଠି। ସନ୍ତୋଷ ଭାଇ, ଚାଲନ୍ତୁ ଯିବା। ମୁଁ ତ ଏଠି ଠିଆ ହେଇଛି ଆଉ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଯିବା। ଖାଲି ବିଶ୍ୱ ଭାଇକୁ ଅପେକ୍ଷା ରହିଲା, ବିଶ୍ୱ ଭାଇ ଆସିଲେ ଯିବା। ଆଉ ବଢ଼ିଆ ସନସେଟ୍ ସହିତ ଆଜି ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଚାଲ, ଏଠି ବିଶ୍ୱ ବିଷୟର ମନ ଦୁଃଖ କାହିଁକି ସେ? ସକାଳୁ କଥା।
କଣ ଗପୁର ଗପୁର, କେତେ କୁହୁଡ଼ି ଦେଖନ୍ତୁ ସକାଳୁ ସକାଳୁ। ଆଜିର ମୌସମ ନକରା ପାଖରେ କୁହୁଡ଼ିରେ ରାସ୍ତା କିଛି ଦେଖାଯାଉନି।
चारों तरफ कोहरा ही कोहरा। चलो, ଏ କେତେ କୁହୁଡ଼ି ଦେଖିଲ। କୁହୁଡ଼ିରେ ଆମେ ତା ଭିତରେ ପଶି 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 ଯାଉଛୁ। ଆହୁରି ପଶିବୁ ବିଶ୍ୱ ଭାଇ, ଆହୁରି ପଶିବ ସନ୍ତୋଷ ଭାଇ, ଆହୁରି ପଶିବ। ଆଉ ଗୋଟେ କୁଆଡ଼େ ଗଲା? ହଁ, ପଶିବ। ଶୋଇପଡ଼ି ସନ୍ତୋଷ। ହଁ, କଣ ନିଦରେ ଶୋଇପଡ଼ିଛ? ହେଲି ହେଲି ହଉଛ, ଖାଲି ଶୋଇବାକୁ ଆଇଛ ତମେ? ଗାଣ୍ଡି ବସି ଶୋଉଛ, ସକାଳୁ ଉଠି ନିଜେ ଶୋଉଛ। ବର୍ତ୍ତମାନ ଅବିକା ଏଇଠି ଆମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପାଇଁ ଏବେ ରହିଛୁ। ବ୍ରେକଫାଷ୍ଟ କରିକି ଯିବା ଆଉ ଗାଡ଼ିରେ ଯିବା। ଆଉ ଚାଲନ୍ତୁ ଯିବା। ଖାଇବ?
ଯାହା କହିବ ମୁଁ ଖାଇବି, କିଛି ଅସୁବିଧା ନାହିଁ।
କ'ଣ ଖାଇବ ଭାଇ? ବରା ଦୁଇଟା, ଇଟିଲି ଦୁଇଟା। ବରା ଦୁଇଟା, ଇଟିଲି ଦୁଇଟା। ବରା ଦୁଇଟା, ଇଟିଲି ଦୁଇଟା ଖାଇଦେବା। ଆମର ଆସିଗଲା ବରା, ଇଟିଲି। ବିଶ୍ୱ ଭାଇ, ଏବେ ଖାଇବା ଷ୍ଟାର୍ଟ କରନ୍ତୁ। କେମିତି ଟେଷ୍ଟ ହେଇଛି ମୋତେ କୁହନ୍ତୁ। ଠିକ୍ ଅଛି ତ? ନରମ ନରମ? ହଁ, ଠିକ୍ ଅଛି। ଚାଲନ୍ତୁ, ମୁଁ ବି ଖାଇକି ଯିବା। ଭାଇ, ଖାଇଦିଅ, କ୍ୟାମେରା ଲାଗୁଛି। ଭଲ ଲାଗୁଛି ଟେଷ୍ଟଟା? କେମିତି ଲାଗୁଛି? କ୍ୟାମେରା ଟିକେ ରିଭ୍ୟୁ ଦିଅ।
ଭଲ ଅଛି।
ନରମ ନରମ, ଫଟାଫଟ ଖାଇଦେବା। କେମିତି ଲାଗିଲା ଖାଇବାଟା?
ଖାଇବାଟା ମସ୍ତ ଅଛି।
ସେ ଆର ବର୍ଷ ଡାଇଲଗ ମାରନି, ଯେଟା ଭଲ ଲାଗିଲା ସେଟା କୁହ।
ନାଇଁ, ଖାଇବାଟା ବହୁତ ଭଲ ହେଇଛି। ଆକ୍ଚୁଆଲି ଆଳୁ ଚପଟା ରାଗ ରାଗ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା ଆଳୁ ଚପ୍, ବରା ବି, ଇଟିଲି ବି ଭଲ ଲାଗୁଥିଲା। ଆଉ ଗୋଟେ ଖୁସି ଲାଗିଲା, ମୁଁ ଖାଇବା ବେଳେ ଗୋଟେ ଗାଈ ଆସିଲା, ଖାଲି ଠେଲିଗଲା, ମୁଁ ଆଣିକି ତାକୁ ଗୋଟେ ଇଟିଲି ଖୁଆଇଲି।
ବିଷୟ ତ ଭଲ, ବହୁତ ବଢ଼ିଆ ଲାଗିଲା। ବିଷୟ ଖାଇ ପେଟ ପୁରା ପଛ ଲୋକ।
ପେଟ ପୁରା ଫୁଲ।
ଫାଷ୍ଟ କାଟେ।
ମନ୍ଦିର, ତାରା ତାରିଣୀ ମନ୍ଦିର ପାହାଞ୍ଚରେ। ହଁ, ତ ସେଇ ଚଢ଼ିବ ଏଇକା।
ପାହାଚ ଚଢ଼ିବା 915 ନା କେତେ?
999 ପାହାଞ୍ଚ।
ମାନେ 1000।
1000ଠୁ ଗୋଟେ କମ।
କମ।
ବିଶୁ ଭାଇ ପାହାଞ୍ଚରେ ଚଢ଼ିବ, ତମେ ତ ପାହାଞ୍ଚ ଚଢ଼ନି କେବେ।
ପାହାଚରେ ଚଢ଼ିବ ବିଶୁ ଭାଇ?
କ'ଣ ମତେ କହିଲ ଏବେ ଚାଲି ଚାଲି ଯିବା 999 ପାହାଞ୍ଚ ଚଢ଼ିକି, ଏବେ କ'ଣ କହିଲେଣି ବସ୍ ପାଇଁ ଟିକେଟ୍ ଯାଉଛ? କ'ଣ କଥା ମୁଁ କିଛି ଜାଣିପାରୁନି।
ବସ୍ ଯିବା ବା।
ବସ୍ ଯିବା? ଆଉ ଚାଲ ବସ୍ରେ ଯିବା ଆଉ।
ଚଢ଼ିକି ଯଦି ଯିବ ବୁଲି କାଲି ଦୋକାନ ଛୁଟି ତ?
ହଁ। ହଁ, ଛୁଟି କାଲି। କାଲି କିନ୍ତୁ ଛୁଟି ଭାଇ। ହଉ ଚାଲ ଯିବା। ଟିକଟ କାଉଣ୍ଟର ପ୍ରବଳ ଭିଡ଼ ବସ୍ ପାଇଁ। ମୁଁ ସେଇଥିପାଇଁ କହୁଛି ଚାଲ ଯିବା ପାହାଞ୍ଚରେ। କଥାଟା ବୁଝୁନ, ଇଏ ତ ଟିକେଟ୍ କାଉଣ୍ଟରରେ ମାଡ଼ ପିଟ ହେଉଛନ୍ତି। ୟୋ ୟୋ, ହଁ ଠିକ୍ ଠିକ୍, ଯାଅ ନେଇକି ଆସ, ମୁଁ ଏଇଠି ବଇଛି। ପାହାଞ୍ଚରେ ଯାଇଥିଲେ ମଜା ଲାଗିଥାନ୍ତା, କିନ୍ତୁ ଏମାନେ ମନା କରୁଛନ୍ତି ପାହାଞ୍ଚରେ ଯିବାକୁ, ସେଇଥିପାଇଁ ଟିକେଟ୍ କରିବାକୁ ଯାଇଛି ସନ୍ତୋଷ ଭାଇ। ଆମର ଲାଇନ୍ ଲଗେଇ ଦେଲାଣି ସନ୍ତୋଷ ଭାଇ। ଆଉ ବିଶ୍ୱ ଭାଇ ଯୋଗୁରୁ ମନା କରୁଛି। ଆଉ ଏଠି ସବୁ ଆମ ପିଲା ଲୋକ ପିଲା ଠିଆ ହେଇଛନ୍ତି ଏଠି। 1 2 3, ଇଏ ଯିବନି ମନା କରୁଛି, ଆର କ'ଣ ହେଇଛି। ଏଠି ଟିକେଟ୍ ହେଇସାରିଲା ପରେ 40 ଟଙ୍କା ଲେଖା ଟିକେଟ୍ କରୁଛନ୍ତି। ଏଇଠି ଟିକେଟ୍ ହେଇସାରିଲା ପରେ ଏଇଭଳିଆ ବସ୍ରେ ଯିବା ଉପରକୁ, ପାହାଡ଼ ଉପରକୁ ଚଢ଼ିବା। ହଉ, ଟିକେଟ୍ କରିସାରୁ, ବସ୍ରେ ବସାଇଲା ପରେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଏଠି ବିଶ୍ୱ ଭାଇ ବଇଛି, ହେଇଯାଇଛି। ଏବେ ଆମେ ଲାଇନ୍ରେ ଲାଗିଛୁ ବସ୍ରେ ଯିବୁ ବୋଲି। 40 ଟଙ୍କା ଲେଖା ଟିକେଟ୍ ସନ୍ତୋଷ ଭାଇ କରିକି ଆଣିଛି।
280 ଟଙ୍କା।
280 ଟଙ୍କା ବସ୍ ପାଇଁ ଭାଇ ଲାଇନ୍ ଲାଗିଛି।
ବସ୍ ଟିକଟ ପାଇଁ ଲାଇନ୍, ବସ୍ ଟିକଟ ବସ୍ ପାଇଁ ଲାଇନ୍, ଆଉ ବସ୍ରେ ବସିବା ପାଇଁ ବି ଲାଇନ୍।
ଏଇଠୁ ବସ୍ ଆସିବ ବୋଧେ। ଏଇଟା ତାରା ତାରିଣୀ ପାହାଡ଼ର ଉପର ତଳର ଦୃଶ୍ୟ। ଶଳା କେଡ଼ିକି ଟିକେ ଟିକେ ଦେଖାଯାଉଛି ସବୁ।
ଆମେ କୋଉଠି ଚଢ଼ିଲ କହିଲ? ସେଇଠୁ ସେଇଟା ହେଲା ଗେଟ୍ ଦେଖ।
ଏ ସେଇଠି ଚାଲ, ଭଲ ଲାଗିବ।
ଆମେ ସେଇଠି ବସିଥିଲୁ ବସରେ।
ହଁ।
ବୁଝିପାରିଲ?
ଫାଇନାଲି ଉପରକୁ ପଳେଇ ଆଇଲୁ ଠାକୁରାଣୀ ମନ୍ଦିର କତିକି। ତାପରେ ଯିବା ପାଇଁ ଏଇଟା ଚପଲ ରଖିଦେଲୁ। ଏବେ ଯିବୁ ଆମେ ଟିକେ ଗୋଡ଼ ହାତ ଧୋଇ ଯିବୁ, ଏବେ ଠାକୁରାଣୀ ଟିକେ ଦର୍ଶନ କରିବୁ। ଯଦି ଭିତରେ ମୋବାଇଲ ଆଲାଉ ଥିବ ଆପଣଙ୍କୁ ଦେଖେଇବି, ନହେଲେ ଆଲାଉ ନଥିବ ମୁଁ ଦେଖେଇ ପାରିବିନି। ସରି, ମୁଁ ଏଇଠି ଭୁଲ ମାଗି ଦେଉଛି। ହଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରୁଛି।
ଆମେ ଯାଇଥିଲୁ ଯେତେବେଳେ
ଓ ଏବେ ଠିକ୍ ଦେଖାଗଲା, ଏବେ ଟିକେ ଫ୍ରେଶ୍ ଦେଖାଗଲା।
ଲଡୁ ବାବା ଯାଇଥିଲ, ଲଡୁ ବାବାରେ ରବି ଭାଇ।
ନାଇଁ, ଆରଥର ଯାଇଥିଲୁ ଆମେ ରାମଚଣ୍ଡୀ ଯାଇଥିଲୁ। ରାମଚଣ୍ଡୀ ଯାଇଥିଲୁ।
ତେୟାର ବର୍ଷ ଯାଇଥିଲୁ।
13 ବର୍ଷ ଯାଇଥିଲ ତମେ ଲଡୁ ବାବା, ଏଇ ବର୍ଷ ଆମ ତାରା ତାରିଣୀ। ଏବେ ଡେଭଲପମେଣ୍ଟ ହେଇଯାଇଛି ମନ୍ଦିର କିଛି, ବହୁତ ଡେଭଲପମେଣ୍ଟ ହେଇଯାଇଛି, ବହୁତ ଡେଭଲପମେଣ୍ଟ ହେଇଯାଇଛି। ମାନେ ଏମିତି ନଥିଲା, ମୁଁ ଛୋଟବେଳେ ଆସିଥିଲି ଏମିତି ଷ୍ଟାଣ୍ଡଟା ନଥିଲା। ଇଏ ବୋଧେ ମୋବାଇଲ ଷ୍ଟାଣ୍ଡ ବୋଧେ ହେଇଛି ବୋଧେ ନା କ'ଣ?
ଜୁତା ଷ୍ଟାଣ୍ଡ।
କ୍ୟାମେରା, ଜୋତା ଷ୍ଟାଣ୍ଡ। ଓହ।
ଲାଇନ୍ ଲାଗିବ ମା ତାରା ତାରିଣୀଙ୍କ ପୀଠ, ଲାଇନ୍ ଲାଗିଗଲା। ଏବେ ଲାଇନ୍ ଲାଗିବ, ମାଆଙ୍କୁ ଦର୍ଶନ କରିବା।
ଚାଲ ଦେଖିବା, ମୋବାଇଲ ତ ଭିତରକୁ ଆଲାଉ ନଥିବ।
ତଥାପି ଆମେ ଏଇଠି
ଲାଇନ୍ ଲଗେଇଛି, ଦେଖିବା ଯିବା ଭିତରକୁ ଦର୍ଶନ କରି ଆସିବା। ଦର୍ଶନ ସାରିକି ଆଇଲୁ, କେମିତି ଲାଗିଲା କୁହ?
ମାଆଙ୍କ ଆଶୀର୍ବାଦ ମିଳିଗଲା ବହୁତ, ତମ ମାନେ ବହୁତ ମନୋକାମନା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିଗଲା।
ଦର୍ଶନ କରିକି ଆଇଲେ ବହୁତ ସାଟିସ୍ଫାଏ ଲାଗିଲା। ବିଶ୍ୱ ଭାଇ ଟିକେ ପଚାରିବା, ବିଶ୍ୱ ଭାଇ, କେମିତି ଲାଗିଲା ଠାକୁରଙ୍କ ଦର୍ଶନ କରି?
ମୁଁ ତ ଆସିଥିଲି 3 ମାସ ତଳେ, ପୁଣି ଆଉଥରେ ମାଆଙ୍କୁ ଡୋରି ଲାଗିଲା, ମୁଁ ପୁଣି ଆସିଗଲି ଆଉ।
ହଉ।
ମାଆଙ୍କ ପାଖକୁ।
ଆଉ କ'ଣ କହିବାକୁ ଚାହିଁବ?
ଯାଉ, ଏଇ ବର୍ଷ ଭିତରେ ଦୁଇଥର ହେଇଗଲା, 25ରେ ଦୁଇଥର ମାଆଙ୍କ ଦର୍ଶନ ହେଇଗଲା।
ଏବେ ଏଇଠି କିଛି ଫଟୋ ସୁଟ୍ ହବ, ତାପରେ ଯିବା। ହଁ, ମୁଁ ଟିକେ ବସିଯାଏ। ମନ୍ଦିର ବହୁତ ଦୂରରେ।
ହେଲେ ଲୋକ ହାଲିଆ ହେଇଗଲେଣି। ଆମେ ବି ଏଇପଟେ ଆସିଥିଲୁ, କିନ୍ତୁ ଆଉ ଅଧା ବାଟରୁ ଆମେ ବସରେ ପଳେଇ ଆସିଲୁ।
ଏଇଟା ଟିକେ ଜୁମ୍ କଲ, କେନ୍ତା ନଜାରା ଦେଖିଦିଅ।
ନଜାରାଟା ଟିକେ ଦେଖନ୍ତୁ, ଇଏ ହେଲା सोने का ନଜାରା। ଇଏ ପୁରା ଘର ଗୁଡ଼ା ସବୁ ଛୋଟିଆ ଛୋଟିଆ ଦେଖାଯାଉଛି।
ସନ୍ତୋଷ ଭାଇ ଚାଲି ଚାଲି ଯାଉଛି।
ସନ୍ତୋଷ ଭାଇ ହାଲିଆ ହେଇଗଲାଣି। ସନ୍ତୋଷ ଭାଇ ଆଉ ଚାଲି ପାରୁନି, ତାକୁ ପାଣି ଦିଅ, ଦହି ପାଣି।
ସନ୍ତୋଷ ଭାଇ, ଦହି ପାଣି ମଗାଅ ତାହେଲେ।
ଦମ ଫାଟିଗଲାନି।
ଦହି ପାଣି, ଦହି ପାଣି ପିଇବା।
ପୁରା।
ଠାକୁରାଣୀ କହିବା, ଆସ ଯିବା। ଏଇଠି ମାଙ୍କଡ଼ ଗୁରା ବହୁତ ଡେଞ୍ଜର, ଛଡ଼େଇ ନେଇଯାଉଛନ୍ତି। ଫଟୋ ଉଠା ସଇଲା, ଏବେ ଯାଉଛୁ ଆମେ ତଳକୁ। ତଳକୁ ଯିବୁ। ତଳକୁ ଯାଇସାରିଲା ପରେ ଗାଡ଼ି କତିକି ଯିବୁ। ଗାଡ଼ି କତିକି ଯାଇକି ଏବେ କ'ଣ ପ୍ରୋଗ୍ରାମ୍ ଦେଖିବା। ମୋବାଇଲରେ ବ୍ଲଗ୍ରେ କଣ୍ଟିନ୍ୟୁ ରଖନ୍ତୁ, ତାପରେ ଯିବା ଆଗକୁ। ମୁଁ ସାର୍ ଗୋଟେ ଭିଡ଼ିଓ ସେ ରେକର୍ଡ଼ କଲି, ଦେଖିଲା ବେଳକୁ ସେଇଟା ଭିଡ଼ିଓ ଅନ୍ ହେଇନି। ଏଇଟା କ'ଣ କଟିଗଲା ମୁଁ କିଛି ଜାଣିପାରୁନି। ଚାଲନ୍ତୁ ଯିବା ନହେଲେ। ଆଉ ଏଇ ସନ୍ତୋଷ ଭାଇ ସକା ସବୁ ହେଇଛି। ଚାଲନ୍ତୁ ଯିବା।
20 ଟଙ୍କା, ମୁଁ ଆଉ କ'ଣ କହିବି? ଆମେ ଦର୍ଶନ ସରିଲାନି ଆମର।
ଜାଣ ବିଶ୍ୱ ଭାଇ, ବିଶ୍ୱ ଭାଇ, ବିଶ୍ୱ ଭାଇ ସୁପ୍ତ ସେଠି ଇଏ କରୁଛି।
ଦହି ପାଣି।
ଚିନ୍ତା କରୁଛି।
ନିଅ।
ଦହି ପାଣି ପିଇବା, ଦହି ପାଣି ପିଇକି ଯିବା ଆଉ।
ପିଇବନି?
ଓହୋ, ଘୋଳ ଦହି।
ପିଇବ?
ଓହୋ, ବଢ଼ିଆ ଲାଗିଲା। ଆସିବ ଯଦି ଦହି ପାଣି ଟ୍ରାଏ କରିବା। ଫାଇନାଲି ଦର୍ଶନ ସରିଲା, ଏବେ ଆମେ ଚାଲିଲୁ, ତଳକୁ ଯିବା। ଚାଲ, let's go. ତଳକୁ ଏବେ ଓହ୍ଲେଇବୁ, ଘାଟି ରୋଡ଼ ଦେଖିବା। ହ୍ୟାଲୋ, ଇଏ ଗଲା ଗୋଟେ ଘାଟି। ମୁଁ ପଛରେ ବସିଥିଲି। ବିଶ୍ୱ ଭାଇ କ'ଣ ସୁଟ୍ କରିଥିବ ମୁଁ ଜାଣିନି, ଏଟା ଏଡ଼ିଟିଂ କଲା ବେଳେ ଜଣାଯିବ। ଇଏ ଗଲା। ଏଇଭଳିଆ କେଇଟା ଘାଟି ଅଛି। ସନ୍ତୋଷ ଭାଇ। ହଉ, ଚାଲନ୍ତୁ ଯିବା।
କରିଦିଅ। କାହାକୁ କଣ ଗୋଟେ କ୍ୟାମେରା ବୁଲଉଛି।
କାକା ବୁମ୍ ବୁମ୍ ଏଠି ଚାଲିଛି। କାକା ବୁମ୍ ବୁମ୍। ମାର୍କେଟ ଭିତରେ ଆମେ ପଶି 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 ବହୁତ କଷ୍ଟରେ ଆସିଲୁ। ବିଶ୍ୱ ଭାଇ ହଜି ଯାଇଥିଲା, ବିଶ୍ୱ ଭାଇକୁ ମୁଁ ଖୋଜୁଥିଲି, ବିଶ୍ୱ ଭାଇକୁ ପାଇଗଲି। ବିଶ୍ୱ ଭାଇ, ଚଷମା ନଉନ।
ରୁମ୍।
ଭାଇ, ଆଜି ଆମେ ଚିଲିକା ଯିବାଟି, ପହଞ୍ଚିବାଟି ଅଛି।
ହଁ, ଆଉ ମାତ୍ର ରହିଲା 30 ମିନିଟ୍।
30 ମିନିଟ୍?
ହଁ, 30 ମିନିଟ୍ ରହିଲା, 19 କିଲୋମିଟର କେତେ?
ତମର ମ୍ୟାପ୍ କାମ କରୁନି।
କହିଲି ବା ଦେଖ।
ଭୁଲ ଭାଲ ମ୍ୟାପ୍ରେ ପୁରେଇକି।
19 କିଲୋମିଟର ଦେଖ।
गूगल का भरोसा नहीं है, हमको लेके जा रहा है चिलिका।
ଚିଲିକା ଚାଲ।
चलो, let's go. ପ୍ରବଳ ଭିଡ଼, ଖାଇବାକୁ ଏବେ ଆମେ ଆଇଛୁ।
ସନ୍ତୋଷ ଭାଇ, ସନ୍ତୋଷ ଭାଇ, ସିଟ୍ ପାଉନି, କ'ଣ କହୁଛ କୁହ?
କ'ଣ କହିବି, ବହୁତ ଏତେ ଭିଡ଼ ଭିତରେ ଆମକୁ 8ଟା ସିଟ୍ ମିଳିଲା। ବସିଛୁ ଆମେ 8 ଜଣ। ଦେଖିବା କ'ଣ ଅଛି, ଆଗେ ପଚାରିବାକୁ ପଡ଼ିବ ତାଙ୍କୁ କ'ଣ ଅଛି ତାଙ୍କର ଆଇଟମ୍, ଚିକେନ୍ କି ମଟନ୍ ବା କଙ୍କଡ଼ା। ମୁଁ କଙ୍କଡ଼ା ଖାଇବାକୁ ଆସିଛି ଚିଲିକା, କଙ୍କଡ଼ା ହିଁ ଖାଇକି ଯିବି। ଆଉ ସବୁବେଳେ ତ ଆମେ ମଟନ୍ ଚିକେନ୍ ଘରେ ଖାଉଛେ, କଙ୍କଡ଼ା ଖାଇକି ଯିବି ଚିଲିକାରେ। ଚିଲିକାର ଫେମସ୍ ହେଉଛି କଙ୍କଡ଼ା।
ବିଶ୍ୱ, ଓ ବିଶ୍ୱ ଭାଇ, କିସ ଖାଇବ?
କଣ ଖୁଆଇବ କୁହ?
ମୁଁ ଖାଇବି ସାଧା।
ତମେ ସାଧା ଖାଇଲେ ମୁଁ କଣ ଖାଇବି? ମତେ କଣ ଖୁଆଇବ କୁହ?
ନା, ନ ଖାଅ, ଉପାସ। ହଉ, ଖାଇବା ଆସୁ, ଖାଇସା କ'ଣ ଆଇଟମ୍ ଅଛି ଦେଖିବା, ତା ବ୍ଲଗ୍କୁ କଣ୍ଟିନ୍ୟୁ କରୁଛୁ। ସାଧା ମିଲ୍ ଆସିଗଲା, ଆମେ ଖାଇସାରିବୁ, ତାପରେ ସନ୍ତୋଷ ଭାଇଙ୍କ ମିଲ୍ ଆସିବ। ଆଉ ଦେଖିବା ଆମ ସାଧା ମିଲ୍, ଆମ ସାଧା ମିଲ୍, ଆମ ସାଧା ମିଲ୍, ଆମ ସାଧା ମିଲ୍ ଆସିଗଲା, ଆମେ ଖାଇବା।
ସାଧା ଆମର କଙ୍କଡ଼ା ହେଉଛି, ତମେ ସାଧା ଖାଅ, ଆମେ କଙ୍କଡ଼ା ଖାଇବା।
ଭେଜିଟେରିଆନ।
ଟିକେ ଅପେକ୍ଷା କର, ଆମେ ଦେଖେଇ ଖାଇବା ତମ କଙ୍କଡ଼ା।
ଆମେ ଭେଜିଟେରିଆନ।
ଆମେ ସବୁ ଆମେ ସାଧା ସାଧା ଖାଉଛ ଆଉ ଆଇଁଷରେ ଆଇଁଷ ଖାଉଛ।
କିଛି କିଛି ଆମେ ଭେଜିଟେରିଆନ।
ଓ ଓକେ ଓକେ ଓକେ।
ଖାଇବା ପିଇବା ସଇଲା, ଏବେ ସନ୍ତୋଷ ଭାଇ ଆମର ଏଠି ବସିଛୁ। ଖାଇବାଟା କେମିତି ଲାଗିଲା କୁହ?
ଖାଇବାଟା ମୁଁ କଙ୍କଡ଼ା ଆଣିଥିଲି, ଲାଷ୍ଟକୁ ଚେଞ୍ଜ କରିଦେଲି। ଛୋଟ ଛୋଟ ଥିଲା ବୋଲି କଙ୍କଡ଼ାଟା ଦେଖିବା କାହିଁ ଭଲ ଲାଗିଲାନି। ଆଉ କଙ୍କଡ଼ା ଖାଇବ ଯଦି ଟିକେ ବଡ଼ ସାଇଜ୍ ଖାଇବ, ତା ଖାଇବା ଅଲଗା ପ୍ରକାର, ଟିକେ ଭଲ ଲାଗିବ।
ଭାଇ ଦେଖ,
ଲାଷ୍ଟକୁ ମୁଁ କ'ଣ କଲି, ଭାଇ ଆଉ କ'ଣ ଅଛି କୁହ? ସେ କହିଲା ଚିକେନ୍ ଆଉ ଚିଙ୍ଗୁଡ଼ି ଅଛି। ମୁଁ ଚିଙ୍ଗୁଡ଼ି ଏକରେ ମୋତେ ଖାଏ ନାହିଁ, ଖାଏ ମାନେ ଭଲ ଲାଗେନି। ତାଠୁ କଙ୍କଡ଼ା କହିଲେ ଆଣ, ସେ କଙ୍କଡ଼ା ଦେଲା। ଏ ଯେଉଁ ସରି ସରି, କଙ୍କଡ଼ା କହୁଛି, ଇଏ ଚିକେନ୍ ଦେଲା। ଚିକେନ୍ ଖାଇଲେ ଭଲ ଲାଗିଲା।
ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ରେଟ୍ ହିସାବରେ କଙ୍କଡ଼ାଟା ଛୋଟ ଠିକ୍ ଅଛି। ଯଦି ବଡ଼ କଙ୍କଡ଼ା ଆଣିଥାନ୍ତା 1200 ଟଙ୍କା ପଡ଼ିଥାନ୍ତା।
ହେଲା।
1200 ଟଙ୍କା।
ବାଦାମବାଡ଼ିରେ କିଲି ମାରିକି 800 ଟଙ୍କା ନେବ, 600 ଟଙ୍କା ନେବ ଏଇ ସାଇଜ୍ ଭାଇ କଙ୍କଡ଼ା। ବାଦାମବାଡ଼ି, ଆମର କଟକ ବାଦାମବାଡ଼ିରେ ହେଲା, ଗୋଳମୁଣ୍ଡେଇ ପାଖରେ ଏଇ ସାଇଜ୍ କଙ୍କଡ଼ା 650, 600 ଟଙ୍କା ନେବ ମାତ୍ର। କେତେ ପିସ୍ ହେବ କହିଲେ ଭାଇ? 6-7 ପିସ୍ ହେବ। ତାପରେ ଆଳୁ ପଡ଼ିକି ଝୋଳ, କଙ୍କଡ଼ା ଝୋଳ ହେବ ଯେଉଁ, ଓ ନାଳ ବାହାରିବ ରେ ଭାଇ।
ହଉ, ଏବେ ବର୍ତ୍ତମାନ ଆମେ ଯିବା ଚିଲିକା
କାଳିଜାଇ।
କାଳିଜାଇ ମନ୍ଦିର।
ବୋଟରେ ବସିକି ଯିବା।
ବୋଟ୍ରେ ବସିକି ଯିବା। ସେଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ, କଣ୍ଟିନ୍ୟୁ କରୁଛୁ। ଟିକେଟ୍ କାଉଣ୍ଟର ଏବେ ଟିକେଟ୍ ନେଇକି ଆମେ ଚାଲିଲୁ। ନା ନା, ସେ ଟିକେଟ୍ ନେଇକି ଆସୁ, ଯିବା ସେଇଟା ଫଟୋ ଉଠେଇବା ଆଉ ଆସିବା ଆଉ ଚାଲ। अरे टिकट नहीं लगेगा बोट में? कैसे जाओगे बोट में? ବୋଟ୍ରେ ଯିବ ତ ଭାଇ? ବୋଟ୍ରେ ଯିବ? ଯାଉଛୁ ବୋଟ୍ରେ। ଏବେ ଆମେ ଯାଉଛୁ ବୋଟ୍ରେ ବସିବାକୁ। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ବୋଟ୍ରେ ମଜା ନେବା। ଚାଲନ୍ତୁ ଯିବା, ବୋଟ୍ରେ ବସିବା। ପ୍ରବଳ ଭିଡ଼, ପ୍ରବଳ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ହଁ, ଦେଖିବା ଭିଡ଼ ଭିତରେ ଯିବା। ଆଉ ବର୍ତ୍ତମାନ ଡଙ୍ଗାରେ ବସିଗଲୁ। ବିଷୟ ହାଉ ଲାଗୁଛି ଫେଡରାଲ ବ୍ରିଟିଶ, କେମିତି ଲାଗୁଛି ଫିଲ୍?
ଜୟ ମା କାଳିଜାଇ।
ଏବେ ଚାଲିଲୁ ଆମେ। ସନ୍ତୋଷ ଭାଇ,
କେମିତି ଲାଗୁଛି?
ଡଙ୍ଗାରେ ତ ବସିଛୁ, ଏଇଟା ସେକେଣ୍ଡ ଟାଇମ୍।
ଆଉ ଇଏ କେମିତି ଲାଗୁଛି, ଫିଲ୍ କେମିତି ଲାଗୁଛି?
ଥଣ୍ଡା ଥଣ୍ଡା ପବନ ଲାଗୁଛି।
ହବ ନାହିଁ।
ଆସିନି। ଆମେ ବର୍ତ୍ତମାନ ଡଙ୍ଗାରେ ଯାଉଛୁ, ଡଙ୍ଗା ଡଙ୍ଗା ଗାଣ୍ଡି ଚାଲି।
ପାଖରେ ଅଛି। ପଳେଇଲା, ଚିଲେଇଲାଣି, ପଳେଇଲା।
ରିକ୍ସ ନାହିଁ।
ରେଟ୍ ଅଧିକା, ଜଲ୍ଦି ପହଞ୍ଚିବ, ରେଟ୍ ଅଧିକା।
କେତେ ଜୋର ଯାଉଛି, 100 100ରେ।
ଖାଇବାକୁ ଦଉଛନ୍ତି ନାଇଁ? ଖାଇବା ଦଉଛନ୍ତି ବୋଲି ସେ ଖାଉଛନ୍ତି। ତମେ ଚଣା।
ମନ୍ଦିର ଏବେ ପାଖାପାଖି ହେଇଗଲାଣି। ମନ୍ଦିର ଭିତରକୁ ଯାଇକି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ମନ୍ଦିର ପୁରା ପାଖାପାଖି ହେଇଗଲାଣି ପୁରା ଦେଖ। ହଁ, ଜିନିଷ ତ ପ୍ରବଳ ଭିଡ଼, ପୁରା ବୋଟ୍ ଲାଗିଛି ଏଠି। ଏଇଟା ଗୋଟେ ରେଷ୍ଟୁରାଣ୍ଟଟା ଠିଆ ହେଇଛି ଡଙ୍ଗାରେ। ମନ୍ଦିର ବି ପାଖାପାଖି ହେଇଗଲା। ଆମେ ଦର୍ଶନ ସାରି ଅଧଘଣ୍ଟା ଭିତରୁ ବାହାରିବୁ। ଆଉ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ଆଉ ଯିବା ଅପେକ୍ଷା ମାଆଙ୍କ ଦର୍ଶନ କରିବା। ମାଆଙ୍କ ଦର୍ଶନ ପାଇଁ ଦେଖିବାକୁ ଚାହୁଁଛନ୍ତି, ଏଇଠି ଲାଇନ୍ କେତେ ଲାଗିଛି, ବହୁତ ଲାଇନ୍ ଲାଗିଛି। ଖାଲି ଡଙ୍ଗା ହେଇ ଡଙ୍ଗା। ଚାଲ ଯିବା, ଲାଇନ୍ ଲଗେଇକି ଦର୍ଶନ କରିକି ଆସିବା। ଆଉ ଭାଇ, ମା କାଳିଜାଇଙ୍କ ଦର୍ଶନ କରି କେମିତି ଲାଗିଲା?
ମାଙ୍କର ଦର୍ଶନ ବହୁତ ଭଲ ଲାଗିଲା ଆଉ ବହୁତ ବି ଆତ୍ମା ଶାନ୍ତି ହେଲା। ମାଙ୍କୁ ଦର୍ଶନ କଲି, ବହୁତ ଖୁସି ଅନୁଭବ କରୁଛି। ଏମିତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେତେ ଜଣ ଆସିଛୁ, ଖାସ କରି ଗୁଡୁକୁ।
ହଉ ପ୍ରଭୁ, କାଳିଜାଇ ଦର୍ଶନ ସରିଲା।
କୁଆଡ଼େ ଗଲେ?
ଦର୍ଶନ ସରିଲା, ଏବେ ଯିବା ଘରକୁ। ଡଙ୍ଗା ଲାଗିବ କୂଳରେ, ଅୟା ସିଧା ଯିବୁ ଘରକୁ। ଗାଡ଼ିରେ ବସାଇଲା ପରେ ବ୍ଲଗ୍ଟି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ମୁଁ ଗାଡ଼ିରେ ଗଲାବେଳେ ଆପଣଙ୍କୁ ବ୍ଲଗ୍ଟି ଏଣ୍ଡ କରୁଛି। ରହିଲି। ଯିବା ଆଉ ସାତପଡ଼ା ଏଠି ପଳେଇବା, ଆଉ ଡଲଫିନ୍ ଦେଖିବା ଆଉ ରାତିରେ ଆଉ ଡଲଫିନ୍ ଦେଖିବା, ସାତପଡ଼ା ଯିବା। ଏଇ ଗୋଟେ ପଳେଇବା ଆଉ ଚଢ଼େଇ ଦେଖି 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 ଦେଖି। ଆଉ ଠାକୁର ମାଛ ଦେଇଲା ତମ ନାଇକ ରୋହି ମାଛ ଖାଏ, ରୋହି ମାଛ ଖାଏ।